ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ ଏବଂ ଭୁବନେଶ୍ୱର ଇସ୍କନ ସମ୍ମୁଖରେ କଳିଙ୍ଗସେନା କରିଛି ବିକ୍ଷୋଭ ପ୍ରଦର୍ଶନ। ଆଜି ଅଦିନିଆ ରଥଯାତ୍ରାକୁ ବିରୋଧ କରି କଳିଙ୍ଗସେନାର ସଦସ୍ୟମାନେ ଭୁବନେଶ୍ୱର ଇସ୍କନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାରଣ ସତ୍ତ୍ୱେ ଅଦିନିଆ ରଥଯାତ୍ରା କରି ଇସ୍କନ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ପୁରୀ ଗଜପତି ମହାରାଜାଙ୍କୁ ଅସମ୍ମାନ କରି ଆସୁଛି। ଭକ୍ତି ନାଁରେ କୋଟି ଓଡ଼ିଆଙ୍କର ମଉଡ଼ମଣିଙ୍କୁ ବ୍ୟବସାୟରେ ରୂପାନ୍ତରିତ କରିଦେଲାଣି। ତେଣୁ ଏହି ସଂସ୍ଥା ଓଡ଼ିଶାରେ ରହିବାର କୌଣସି ଅଧିକାର ତାର ନାହିଁ। ଭୁବନେଶ୍ୱର ଇସ୍କନ ରଥଯାତ୍ରାରେ ଜଣେ ହେଲେ କେହି ଓଡ଼ିଆ ଯୋଗଦାନ ନ କରିବା ପାଇଁ କଳିଙ୍ଗସେନା ଆହ୍ୱାନ ବି ଦେଇଛି। ତା ସହିତ ପୁରୀରେ ମଧ୍ୟ ରଥଯାତ୍ରା ସମୟରେ ଇସ୍କନ ଭକ୍ତଙ୍କୁ ବଡ଼ଦାଣ୍ଡରେ ପୁରାଇ ଦିଆଯିବ ନାହିଁ ବୋଲି କହିଛି କଳିଙ୍ଗସେନା।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଏଇ ଇସ୍କନ ବାଲାଙ୍କୁ ଆଗେ ଦେଖନ୍ତୁ, ଏମାନଙ୍କୁ ବାର ବାର ତାଙ୍କୁ ଚେତାବନୀ ଦେଲା ପରେ ବି ସେ କିଛି ମାନୁନାହାନ୍ତି। ସେ କହୁଛନ୍ତି ନା ଆମେରିକା ବାହାର ଦେଶରେ ହଉଛି, ଏଠି ତ ଆମେ ଠିକ ଦିନରେ ପାଳନ କରୁଛୁ। ହେଲେ ବି ତାଙ୍କ ସହିତ ତାଙ୍କର କନେକ୍ସନ ରହିଛି। ଏମାନେ ଜଗନ୍ନାଥ ସଂସ୍କୃତିକି ନେଇକିନି ଏମାନେ ଗୋଟେ ବିଜନେସ୍ ନୁହେଁ, ବରଂ ଗୋଟେ ବେପାର କରୁଛନ୍ତି। ଦେଖନ୍ତୁ, ମାନେ କୋଟି କୋଟି ଭକ୍ତ ତାଙ୍କ ଭାବନା ଉପରେ ଏମାନେ କେମିତି ବାଧା ଦଉଛନ୍ତି। ଆଉ ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଆମର ସରକାରଙ୍କୁ ବି ଅନୁରୋଧ କରୁଛି, ଏହା ଉପରେ କର୍ଣ୍ଣପାତ କରନ୍ତୁ ଆଉ ଏହି ଇସ୍କନ କରୁଥିବା ରଥଯାତ୍ରାକୁ ବନ୍ଦ କରନ୍ତୁ। ବନ୍ଦ ନହେଲେ କଳିଙ୍ଗସେନା ତାର ଦୃଢ଼ ପ୍ରତିବାଦ କରିବ। ଦରକାର ପଡ଼ିଲେ ମଠ ମନ୍ଦିର ଭାଙ୍ଗି ଦିଆଯିବ।
ତିଥିବାର କଥା ଦେଖିବା, ଆମର ଆଜି ଯେଉଁଦିନ ରଥଯାତ୍ରା ଓଡ଼ିଶାରେ ଯେଉଁ ତିଥିବାର, ଆଜି ଏଠି ଦିନ ତ ଆମେରିକାର ସେତେବେଳେ ରାତି ହେଇଛି। ଯେତେବେଳେ ତାର ଦିନ ହେଲା ବେଳକୁ ତିଥି ବଦଳିଗଲାଣି, ସେଟା ଅଦିନିଆ ଅତିଥି ହେଇଗଲା। ତାମାନେ ସେ ଭକ୍ତଟା ତାମାନେ କ'ଣ କରିବା ଦରକାର, କିଛି ସେଠି ଆମେ କହିପାରିବା ନାହିଁ। ଗୋଟେ ଭକ୍ତ ଆଉ ଭଗବାନ ଭିତରେ ଇଏ ସମ୍ପର୍କ, ତେଣୁକରି ସେ ଟାଣୁଛି ଯେହେତୁ ବିଦେଶରେ ହେଉଛି, କିନ୍ତୁ ଭାରତରେ ଓଡ଼ିଶାରେ ଏଭଳି କୌଣସି ଜାଗାରେ ବି ଆମ ଇସ୍କନ କରୁନାହିଁ। ଆଉ ଯଦି କିଏ କରୁଛି କୋଉଠି, ସେଟା ବିରୋଧ ହେବା ଦରକାର।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.